ଆଜି ଜାଳ ଏଇଠି ଭାଙ୍ଗିଲି। ଦେଖନ୍ତୁ, ମୁଁ ଏବେ ଚୁଲି ଲଗେଇବି। ଦେଖନ୍ତୁ, ଚୁଲି ଲଗେଇବାକୁ ଯାଉଛି। ଆଉ ଚୁଲିରେ ଆଜି କ'ଣ କରିବି ଆପଣମାନଙ୍କ ପାଇଁ ଏଇଟା ବଢ଼ିଆ ସିକ୍ରେଟ୍। ଦେଖନ୍ତୁ, ମୁଁ ଆଜି ଗୋଟେ ବଢ଼ିଆ ଚିକେନର ଗୋଟେ ବଢ଼ିଆ ରେସିପି କରିବି। ହୁଏତ କେତେ ଜଣ କରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଯେତେ ଥର କରିଛି ବହୁତ ଟେଷ୍ଟ ହେଇଛି। ତା ପାଇଁ ସବୁ ଜିନିଷ ବି ମୁଁ ପ୍ରିପେୟାର କରିସାରିଲିଣି। ଖାଲି ଏବେ ଆପଣଙ୍କୁ ରେସିପିଟା ଦେଖାଉଛି ଚୁଲିରେ। ଦେଖନ୍ତୁ, ଆଗ କରେଇ ବସେଇବା। ଦେଖନ୍ତୁ କ'ଣ ମୁଁ କରୁଛି। କୃଷ୍ଣା, ଥାଳିରେ ଦେ। ସେ ପିଆଜ କଞ୍ଚାଟା ନେଇ ଆସିବୁ, ଟମାଟୋଟା ବି ନେଇ ଆସିବୁ। ଦେଖନ୍ତୁ, ଏଇ ଚିକେନ ପାଇଁ ମୁଁ କ'ଣ ସବୁ ସଜାଡ଼ିଛି, ଆସନ୍ତୁ ଦେଖିବା। ଏଇଟା ଅଦା ରସୁଣ, ଏଇଟା ଗୁଜୁରାତି, ଏଇଟା କାଜୁ, ଡାଲଚିନି ଆଉ ଶୁଖିଲା ଲଙ୍କା, ବଡ଼ ଅଳେଇଚ, ଗୋଲମରିଚ, ଜିରା ଆଉ କଟା ହୁଆ ଟମାଟର, ଆଉ ଦେଖନ୍ତୁ ପିଆଜ। ଏତିକ ହେଉଛି ମୋ ଚିକେନ ପାଇଁ ନିହାତି ଦରକାର। ଆଉ ବାକି ରହିଲା, ମୁଁ ଚିକେନଟାକୁ ଆଗରୁ ହଳଦୀ ଗୋଳେଇକି, ଖାଲି ହଳଦୀ ଟିକେ ଗୋଳେଇକି ରଖିଛି, ଆଉ କିଛି ଗୋଳେଇନି। ସେଇଟା ବି ଆପଣଙ୍କୁ ଦେଖେଇଦେବି। ଏବେ ଦେଖନ୍ତୁ, ମୁଁ ବଡ଼ ଅଳେଇଚ ପକେଇଲି, ଗୁଜୁରାତି ପକେଇଲି, ଡାଲଚିନି ପକେଇଲି, ଶୁଖିଲା ଲଙ୍କା ପକେଇଲି ଆଉ ଗୋଲମରିଚ ପକେଇଲି। ଆକୁ ଆପଣମାନେ ଶୁଖିଲା କରେଇରେ ଭାଜିବେ। ଏବେ ଆମେ ସେଥିରେ ଅଦା ରସୁଣ ଆଡ଼୍ କରିଦେବା ଆଉ ତା ସହିତ କାଜୁ ବି ପକେଇଦେବା। କାଜୁ ବି ଭାଜି ହେଇଯିବ। ଅଦା ରସୁଣ ଯେତିକ ମୁଁ ମସଲା ଯୋଗାଡ଼ କରିଥିଲି, ତାକୁ ସବୁ ଏମିତି ଆସ୍ତେ ଆସ୍ତେ ଆପଣ କରେଇରେ ଭାଜିବେ। ଏଇ ଚିକେନ ରେସିପିଟା ବହୁତ ଟେଷ୍ଟ ଲାଗେ। ଇଏ ଜମା ପାଣି ରହିବନି, ଶୁଖିଲା ରହିବ। ଆପଣ ଡାଲି ଭାତରେ ଖାଇପାରିବେ, ନଚେତ ଘରେ ମଇଦା ଚକଟି ନାନ୍ କରିବେ, ସେଇଟା ଆହୁରି ବଢ଼ିଆ ଲାଗିବ। ବଟର ପକେଇ କରିଲେ ଆହୁରି ବଢ଼ିଆ ଲାଗେ। ମୁଁ ଆଜି ବଟର ତ ପକେଇବିନି, ଗୋଟେ ବଢ଼ିଆ ଜିନିଷରେ କରିବି। ସେଇଟା ପାଇଁ ଆପଣ ୱେଟ୍ କରନ୍ତୁ। ମୁଁ ସେ ଜିନିଷଟା ଟିକେ ସିକ୍ରେଟ୍ ରଖିଛି, ଆପଣଙ୍କୁ ଦେଖେଇବି। ଏଥର ଆମେ ଏଥିରେ ଯେଉଁ ରଖିଥିଲେ ଜିରା, ଜିରାଟାକୁ ଆଡ଼୍ କରିବା। ଜିରାଟା ଫୁଟିଯିବ। ଏଇ ଦେଖନ୍ତୁ, ଜିରା ଫୁଟିଗଲା ଆଉ ସବୁ ମସଲା ପ୍ରାୟ ଆମର ଭାଜି ହେଇ ଆସିଲା, ମାନେ ଜଷ୍ଟ ଅଳ୍ପ ଅଳ୍ପ। ଏବେ ସେଥିରେ ଆମେ ଟମାଟର ପକେଇଦେବା। ଚିକେନରେ ମୁଁ ହଳଦୀ କେବଳ କହିଥିଲି ଗୋଳେଇକି ରଖିଛି ଏବଂ ଖାଲି ହଳଦୀ ହିଁ ଗୋଳେଇକି ରଖିଛି। ଏବେ ମୁଁ ତାକୁ ଢାଙ୍କିଦେଲି। ଆମର ଏଇଟା ଏବେ ହେଇ ଆସିଲାଣି। ଏଇତିକ ଭାଜି ହେଇଗଲା ପରେ ଆକୁ ଥଣ୍ଡା କରିବେ। ଥଣ୍ଡା ହେଇଗଲା ପରେ ଆପଣ ତାକୁ ଆରାମସେ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ମୂଳରୁ କହିଛି ଯେ ମୁଁ ଓମ୍ଫେଡ଼ ଘିଅ ୟୁଜ୍ କରେ। ଦେଖନ୍ତୁ, ଏଇଟା ଓମ୍ଫେଡ଼ ଘିଅ। ଆଉ ଏଇ ତରକାରୀଟା ବେଷ୍ଟ ହୁଏ ବଟରରେ, ନଚେତ୍ ଏମିତି ଘିଅରେ। ତେଲ କି ରିଫାଇନ୍ ତେଲ କି ସୋରିଷ ତେଲରେ କଲେ ଏତେ ଖାସ୍ ଲାଗିବନି। ଦେଖନ୍ତୁ, ମୁଁ ଓମ୍ଫେଡ଼ ଘିଅ ପକେଇଲି। ଘିଅ ପ୍ରାୟ ଆମର ତାତି ଆସିଲାଣି ଏବଂ ଆମେ ସେଥିରେ ତେଜପତ୍ର ପକେଇବା। ତା ଦେହରେ କଟା ହେଇଥିବା ପିଆଜ ପକେଇବା। ପିଆଜ ପକେଇଥିଲି, ସେଥିରେ କିଛି ବି ପକେଇନି, ତେଜପତ୍ର, ଘିଅ ଆଉ ପିଆଜ। ଏବେ ଗୋଳା ହେଇଥିବା ହଳଦୀରେ ଯେଉଁ ଚିକେନ ହଳଦୀ ଗୋଳା, ସେଇଟା ଆମେ ତା ଦେହରେ ପକେଇଦେବା। ମୁଁ ଏବେ ଲୁଣ ଆଡ଼୍ କରୁଛି। ଆପଣ ଯେତିକି ଲୁଣ ଖାଇବେ, କି ଅଲଣା ଖାଉଛନ୍ତି କି ଅତ୍ୟଧିକ ଲୁଣ ଖାଉଛନ୍ତି। ମୁଁ ଏବେ ଲୁଣ ଆଡ଼୍ କଲି। ଦେଖନ୍ତୁ, ଏବେ ଆମ ଚିକେନରୁ କେମିତି ପାଣି ବାହାରି ଆସିଲାଣି ବା ପ୍ରାୟ ମାନେ 35% ଚିକେନ ସିଝି ଆସିଲାଣି ବି।
ଏଇଟା ଏଇ ତରକାରୀର ଏଇଟା ହେଉଛି ଖାସିୟତ ଯେ ଏମିତି ଘଣ୍ଟା ଘଣ୍ଟିରେ ହିଁ ସିଝିଯିବ। ଆ ପାଇଁ କିଛି ଟାଇମ୍ ଟେକିଂ ଦରକାର ନାହିଁ। କଷିକି ପାଣି ଦେବା। ଏବେ ଦେଖନ୍ତୁ, ମୁଁ ଯେଉଁଗୁଡ଼ା ଭାଜିଥିଲି ସେ ମସଲା ବଟା ହେଇଯାଇଛି। ଏବେ ଆମେ ଏଇ ତରକାରୀରେ ମସଲାଟା ଆଡ଼୍ କରିବା। ମସଲାରେ ଯେଉଁ କାଶ୍ମୀର ମିର୍ଚ ଟିକେ ପକେଇବି। ଏବେ ତାକୁ ଭଲ ଭାବରେ ମସଲା ସବୁ ଗୋଳେଇ ଦେବା। ଆପଣ ଥରେ ଏଇ ତରକାରୀ ଟ୍ରାଏ କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ଚିକେନର ଏଇ ରେସିପିଟା ବହୁତ ସହଜ ବି ଆଉ ବହୁତ ଟେଷ୍ଟି ବି। ଆକ୍ଚୁଆଲି ଏ ତରକାରୀରେ ଆଳୁ ପଡ଼େନି, ଖାଲି ଚିକେନ୍ ହୁଏ। କଷାଟା ପୁରା ନସନସିଆ ହୁଏ। କିନ୍ତୁ ଆମର ବଡ଼ ପରିବାର, ଆପଣ ଜାଣିଛନ୍ତି, ଆଳୁ ନ ପକେଇଲେ ମୁଁ କାହାକୁ କେତେ ମାଂସ ଦେବି? ସେଥିଲାଗି ମୁଁ ଦୁଇ ଚାରିଟା ଆଳୁ ପକେଇଛି। ଦେଖନ୍ତୁ, ପୁରା ଏବେଠାରୁ ବି ବଢ଼ିଆ ଫ୍ଲେଭର ଆସିଲାଣି, ଦେଖନ୍ତୁ। ଆପଣ ଆମେ ଏଥିରେ ବେଶୀ ପାଣି ଦେଇନି, ଯାହା ଆଳୁ ଚିକେନରୁ ଟିକେ ବାହାରିବ ସେତିକି କି ମସଲାରୁ। ତେଣୁ ଆପଣ ଟିକେ ବାରମ୍ବାର ତାକୁ ଘାଣ୍ଟୁଥିବେ। ଏଥିରେ ତ ପାଣି ଦିଆଯାଏ ନାହିଁ। ଘାଣ୍ଟିଲେ ନହେଲେ ତଳ ଲାଗିଗଲେ ପୁଣି ନଷ୍ଟ ହେଇଯିବ ତରକାରୀଟା। ଆମର ପ୍ରାୟ ଚିକେନ ଦେଖନ୍ତୁ ପୁରା ବଢ଼ିଆ ଭାବରେ ସିଝି ବି ଆସିଲାଣି। ଏଇଠି ଏଇ ଦେଖନ୍ତୁ, ଚିକେନ ବି ବଢ଼ିଆ ସିଝି ଆସିଲାଣି। ତେଣୁ କିଛି ଆଉ ଅସୁବିଧା ନାହିଁ। ଆଉ ଖାଲି ଟିକେ ଆଳୁ ସିଝିବ, ତରକାରୀ ଆମର ରେଡ଼ି ହେଇଯିବ। ହେଲା।
ଦେଖନ୍ତୁ, ଚୁଲି ଆମର କେମିତି ଲିଭି ଯାଇଛି ଟିକେ। ତ ମା ତ କେମିତି ଫୁଙ୍କିକି ଜଳଉଛି ଫେରେ ଆଉଥରେ। ସରିଲା।
ହଁ। ଏଇଟା ହେଉଛି ଡାଲଚିନି ଆଉ ଗୁଜୁରାତି ବଟା। ମୁଁ ଗରମ ମସଲା ପାଉଡ଼ର ୟୁଜ୍ କରିନାହିଁ ଆଜି। ଏଇଟା ଘରେ ଖାଲି ଡାଲଚିନି ଗୁଜୁରାତି ବାଟିଛି। ଏଇ ଦେଖନ୍ତୁ, ଏବେ ଆମେ ସେଥିରେ ବୁଲେଇ ଦେବା। ଆମ ତରକାରୀ ପୁରା ରେଡ଼ି ହେଇଗଲାଣି। ଏଇଠି ଆମ ତରକାରୀ ଦେଖନ୍ତୁ, ଆଉ ମାଂସ ଗୁଡ଼ା କି ସୁନ୍ଦର ଭାବରେ ସିଝିଗଲାଣି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ବଢ଼ିଆ ଭାବରେ ହେଇଗଲାଣି। ଏବେ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଧନିଆ ପତ୍ର ଆଡ଼୍ କରିବା। ଆଉ ଧନିଆ ପତ୍ର ଆଡ଼୍ କଲା ପରେ ଆପଣ କେବେ ବି ତରକାରୀଟାକୁ ଗୋଳେଇବେ ନାହିଁ। ସବୁବେଳେ ଖାଲି ଧନିଆ ପତ୍ର ପକେଇ ସାରି ଏମିତି ଢାଙ୍କି ଦେବେ। ଏବେ ଆମର ଏଇଟା ଚିକେନ ଭୁନା ହୁଆ ଚିକେନ ଆନା ହେଇଯାଇଛି, ରେଡ଼ି ହେଇଗଲା। ଆଉ ଆମେ ଏବେ ଯିବୁ ଖାଇବୁ। ଆପଣମାନଙ୍କୁ ତରକାରୀଟା ଦେଖିକି କେମିତି ଲାଗିଲା? ଆପଣମାନେ ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ କମେଣ୍ଟରେ ବି ମୋତେ କହିବେ ତରକାରୀଟା ପ୍ରୋସେସିଂ ଠିକ୍ ଅଛି କି ନାହିଁ, ଭଲ ଲାଗୁଛି ନାହିଁ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଭ୍ୟୁଜ୍ ଦେବେ। ମୋର ଏବେ ଭ୍ୟୁଜ୍ ଡାଉନ୍ ହେଇଯାଉଛି।